ନମସ୍କାର, ଜୟ ଜଗନ୍ନାଥ। ଆମ ସୁଇଟ୍ ହୋମ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆକ୍ଚୁଆଲି ବୋଉ ଆଜି ଗୋଟେ ଜିନିଷ ବନେଇବା ପାଇଁ ମୋତେ କହିଥିଲା, କିନ୍ତୁ ଦୁଃଖର ବିଷୟ ମୋ ବୋଉ କାମରେ ପଳେଇଲା। କହିଥିଲା ଆସିବ ବୋଲି, ତ ଟିକେ ଲେଟ୍ ହେଲା, ତ ସେଥିପାଇଁ ସେ ଆସିପାରୁନି। ତ ମୋତେ କହିଲା ତୁ ଟିକେ କରିଦେ। ତ ମୁଁ ବି ମଝିରେ ମଝିରେ ଟିକେ ଟିକେ କରିଦେଉଛି। ଚାଲନ୍ତୁ ଦେଖିବା କ'ଣ ଆଜି ଆମେ ବନେଇବା।
ମାଛ।
ମାଗୁର ମାଛ ନାଇଁ କି?
ହଁ।
ଏଁ?
ହଁ।
ଏଇଟା ହେଲା ମାଗୁର ମାଛ। ଏଟାକୁ ଆମେ ଏବେ ଫ୍ରାଏ କରିବା, ତାପରେ ତରକାରୀ କରିବା।
ବାପ ବକ।
ହୁଁ? ତୁ ରୋଷେଇ କରିବୁ କି? ଚାଲ। ଏ ପକା ନା ସବୁଆଡ଼େ। ଏବେ ଗ୍ୟାସ୍ ଅନ୍ କରିବା।
ଆରେ ଆଇସ୍ ତ ଫୋପାଡ଼ି ଦିଅ।
ରୋଷେଇ ଷ୍ଟାର୍ଟ କରିବା।
ଘଣ୍ଟେ ବି ଆସିଲ।
ଆଜି ହେଲା ଫ୍ରାଇଡେ, ସମସ୍ତଙ୍କ ଘରେ ଆଜି ନନଭେଜ ହେଉଥିବ। କାହା ଘରେ କିଛି, କାହା ଘରେ କିଛି।
ହାଇ।
ଟୁକୁ ବାବା, ହାଇ କରିଦିଅ। Hi hi, I am Coco କହିଦିଅ।
ମାମା। କମେଣ୍ଟରେ ଲେଖ କାହା କାହାକୁ ଆଇସ୍ ଭଲ ଲାଗେ।
ଆଇସ୍ କାହାରିକୁ ବି ଭଲ ଲାଗେନି।
ଆଉ ଆଇସ୍ ଖାଇବା କେତେ ମଜା ଆସେ ତମେ କଣ ଜାଣିବ?
ମୁଁ ଆଉ କଣ?
ଏଇଟା ହେଲା ଆଇସ୍ ଆଉ ଏଇଟା ହେଲା ଆଉ। ଏ ଆଇରେ କୋକୋ ଆଇସ୍ ହଁ।
ମାଗୁର ମାଛଟା ଫ୍ରାଏ କଲାବେଳେ ସେଇଟା ବେଶୀ ଫାଟେ ତେଲରେ, ତ ଟିକେ କେୟାରଫୁଲି ଭାଜିବାକୁ ପଡ଼େ। ମୁଁ ତ କେତେଥର ଭାଜିଲା ବେଳେ ପୋଡ଼ି ହେଇଯାଇଛି। ଆଉ ଏଟାକୁ ଏବେ ଘୋଡ଼େଇ ଦେବା, ଦେଖିବେ କେମିତି ତା ଭିତରୁ ଠୋ ଠା ଆବାଜ ହେବ ମାଛ ଫାଟେ। ତା ଭିତରୁ କେମିତି ଠୋ ଠା ଆବାଜ।
ଗୋଟେ ଦେଖିବା, ଆମର ମାଛ ପାଇଁ କଟା ହେଇଛି ଏପଟେ ଆଳୁ। ଆଳୁ ଆଉ ସାରୁ କଟା ହେଇଛି। ଆଜି ଆପଣମାନଙ୍କ ଘରେ କ'ଣ କ'ଣ ସବୁ ନନଭେଜ୍ ହେଉଛି ସବୁ କହିବେ। ଆଉ ମସଲା ବଟା ହେବ। ଏଥିରେ ଟମାଟୋ, ଲଙ୍କା ପଡ଼ିଛି ଆଉ ଅଦା ରସୁଣ ପଡ଼ିବ, ବଟା ହେବ। ଆଉ ପିଆଜଟା କଟା ହେଇଛି ଆଉ କାଟିଦେବା। ହେଲେ ଆମ ଘରେ ମାଗୁର ମାଛଟା ସମସ୍ତଙ୍କର ଫେଭରେଟ୍ ବୋଲି କହିଲେ ଚଳିବ। କିନ୍ତୁ ମାଗୁର ମାଛଟା ବହୁତ ଅଏଲି, ତ ଏଇଟା ଦେହ ପାଇଁ ଏତେ ଭଲ ନୁହଁ। ଫିର୍ ବି ମଝିରେ ମଝିରେ ଖାଇଦେଲେ ଚଳିବ। ମାଛ ହେଲା। ବାବା, ମୋ ବହୁତ ଡେଞ୍ଜର ମାଛ। ଖାଇବାକୁ ବି ଯେତିକି ଟେଷ୍ଟି, ରାନ୍ଧିବାକୁ ବି ସେତିକି କଷ୍ଟ। ଓ ବାବା! ମୋ ମୁହଁ ଆଗରେ ଥାଳିଟାକୁ ଦେଇକି ରଖ। ଆଉ ତେଲ ଫାଟିଲେ ବି ମୋ ମୁହଁ ପାଖକୁ ଆସିବନି। ମାମୁନି, ଏ ମାମା, ମାମା, କ୍ଲାସ୍ କରୁଛୁ କି? ସରିଗଲା? ଭାଇକି ଟିକେ ଡାକିବୁ ଯା ତ।
କାହିଁକି?
କାମ ଟିକେ କାମ
ହଁ। କଣ ମତେ କୁହ।
ପୋଡ଼ିଗଲା ରେ। ଯା ଡାକିଦେ ତୋ ଭାଇ।
କଣ ଅଛି ଆଉ କୁହ।
କାହା ଦେହରେ କାହା ଦେହରେ?
ଆଁ? କଣ
ଆରେ ଟିକେ ଭାଇ ପାଖରେ କାମ ଅଛି, ତ ଡାକିଦେ।
ମତେ କୁହ, ମୁଁ କହିବି। କୁହ। ଆରେ କୁହ, ଯଦି ମୁଁ କରିପାରିବିନି ତାହେଲେ ଭାଇକୁ ଡାକିବି।
ତତେ ଯେତିକି କହୁଛି ତ ସେତିକି, ସବୁବେଳେ ଦୁଷ୍ଟ କାହିଁକି?
ଆଉ ଆଣିରେ ବାବୁ। ସବୁବେଳେ ପଇସା ପଇସା କଣ?
ଆରେ କଣ ବନେଇବ, କଷା ନା ତରକାରୀ? ଟମାଟର, ଟମାଟର ମାମା, ଏଟା ଜୋରସେ କାଟିଲା।
କଣ ହେଲା?
ତେଲ ତ କାଟିଲା।
ତେଲ ପଡ଼ିଗଲା। ମୁଁ କେତେ କଷ୍ଟରେ ରୋଷେଇ କରୁଛି ଦେଖ ଖାଲି। ଏଇ ଫାଟୁଛି, ପଳା।
ବାଡେଇବି ତାକୁ ଜାଣିନି।
ଦେଖ ବାପା କେତେ କଷ୍ଟରେ ରୋଷେଇ।
ଆରେ ତୁ ଯାରେ।
ଖାଲି ଖାଇଦଉଛ ବସିକି 2 ମିନିଟରେ କରିଦଉଛ।
ମାଛ ଆଣିକି ଦେଇଥିଲ ପଇସା ବଡ଼ ମାଛ ଆଣିକି ନା, ଛୋଟ ମାଛ ଆଣିଲେ ତ ଖାଇବେ କେମିତି? ଏଇଭଳିଆ ମାଛ ଆଣିଲେ ହବ।
ଏଇ ଶୁଣୁ ଶୁଣୁ, ଏଇଠି ଯା, ଏଇଠି ଯା, ଏଇଠି ଯା।
ଏଇଠି ଯା।
ଏବେ ମାଗୁର ମାଛ ଝୋଳ ପାଇଁ ମାଛ ଭଜା ହେଇଗଲା ଆଉ ସାରୁ ଆଳୁ ବି ଭଜା ହେଇଗଲା। ଏବେ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା। ଗ୍ୟାସଟା ବନ୍ଦ କରିଦେଇଥିଲି, ତେଲ ବେଶୀ ତାତି ଯାଇଥିଲା। ଗ୍ୟାସଟା ଅନ୍ କଲି, ଆଉ ଟିକେ ତେଲ ଦେଇଦେବା। ଏବେ ମସଲାଟା ବାଟିବା। ଏଥିରେ ଟମାଟୋ, ଅଦା, ରସୁଣ ଆଉ କିଛି ଶୁଖା ମସଲା ପଡ଼ୁଛି, ଡାଲଚିନି, ଗୁଜୁରାତି 2ଟା, ଗୋଲମରିଚ 4-5ଟା, ଲବଙ୍ଗ 2ଟା ପକେଇକି ଏଟା ବଟା ହେବ। ଏଥିରେ 2ଟା ତେଜପତ୍ର ପକେଇଦେବା। ତାପରେ ପିଆଜ ପକେଇବା। ପିଆଜ ଟିକେ ଭାଜି ହଉ, ମସଲାଟା ବାଟିବା।
ଦେଖନ୍ତୁ, ପିଆଜ ବଢ଼ିଆ ସେ ପୁରା ଭାଜି ହେଇଗଲା। ଏବେ ଏଥିରେ ମସଲାଟା ପକେଇଦେବା। କ'ଣ ଆଣିଲୁ ରେ?
ମୁଁ ଆଉ କଣ ଆଇଁଷ ଦେଖିଲା ମୁଁ ଖାଇଦେଉଛି।
ମାଛ କୋଉଠୁ ଆଣିଲୁ? ଏଟା ସୁଧୁରିବୁ ନାହିଁ କେବେ। ଏ।
ଆରେ ଗୋଟେ ଚୋପା ଖାଲି ଖାଉ। କାହାକୁ ଜଣା ପଡ଼ିବ? ୟମି।
ଏବେ ପକେଇବା ମସଲା ଗୁଣ୍ଡ।
ହଁ, ପକାନ୍ତୁ।
ଏଇଟା ହେଲା ଲଙ୍କା ଗୁଣ୍ଡ, ଆଉ ଏଇଟା ହେଲା ହଳଦୀ, ଏଇଟା ହେଲା ମାଛ ମସଲା, ଆଉ ଏଇଟା ହେଲା ଧନିଆ ପାଉଡ଼ର।
ଲଙ୍କା। ଆଚ୍ଛା।
ସବୁ ପକେଇଦେବା, ତାପରେ ଘାଣ୍ଟିବା। ଆଉ ମସଲାଟାକୁ ଭଲସେ ପୁରା କଷିବା। ବୋଉ ଆସିଲା। ଆଣିଲି। ସେଟା କଣ ଏଇଠି ଆସିବ? ଆସିବ। ଟିକେ ପାଣି ଦେଇଦେବା ମସଲାରେ। ଟିକେ ଭଲସେ ହଉ। କେତେ ବଢ଼ିଆ। ଆସ ଆସ ଆସ, ତମର ହିଁ ୱେଟ୍ ଥିଲା। ଆସ ଆସ। ଆସିଗଲେ ଆପଣଙ୍କର ମ୍ୟାଡ଼ାମ। କୁଆଡ଼େ ଯାଇଥିଲେ ଆପଣ?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ଆଶା କରୁଛି। ଆପଣମାନେ କେମିତି ଅଛନ୍ତି? କ'ଣ ଆପଣମାନଙ୍କର ଆଜି ଆଇଟମ୍ ହେଉଛି, ଟିକେ ଜଣେଇବେ କମେଣ୍ଟରେ।
କୁଆଡ଼େ ଯାଇଥିଲୁ କହ? କୁଆଡ଼େ ଯାଇଥିଲୁ କହ?
ନୋ, ନୋ।
ଯା, ଯା, ଯା। ଟମାଟୋ ଏଥିରେ ଆଉ ପଡ଼ିବନି। ଟମାଟୋ ଯେହେତୁ ମସଲାରେ ବଟା ହେଇଯାଇଛି, ତ ଏଥିରେ ଆଉ ଟମାଟୋ ପକାଇବାକୁ ପଡ଼ିବନି। ଯଦି ଆପଣ ମସଲାରେ ଟମାଟୋ ନ କାଟିଥିବେ, ତ ଟମାଟୋ ପକାଇବେ ଏଇ ଟାଇମ୍ରେ।
ଆସ, আজি দারুণ খাওয়া দাওয়া হবে, দারুণ খাওয়া দাওয়া।
ବେଙ୍ଗଲୀ ହେଇଗଲୁ ନା କଣ?
খাওয়া দাওয়াটা দারুণ হবে আজ। হ্যাঁ।
ଟିକେ ଭୃସଙ୍ଗ ପତ୍ର।
আজ খাওয়া দাওয়াটা দারুণ হবে। মাগুর মাছের ঝোল কেমন করে খাবো, আসো। কে কে খাবো আসো।
କହନା, ମୁଁ ବୁଝିପାରୁନି।
କହିଲା ବୁଝିପାରୁନି।
ମୁଁ ବୁଝିପାରୁନି ଆଉ।
ଆମର ଆକ୍ଚୁଆଲି ପେସେଣ୍ଟ ମାନେ ଆସନ୍ତି, ଯୋଉ ବଙ୍ଗାଳୀ ପେସେଣ୍ଟ ଆସନ୍ତି, ସବୁ କଥା ହୁଅନ୍ତି।
ଆମେ ହେଲୁ ଖାଣ୍ଟି କଟକିଆ।
ଫ୍ରିଜରେ ପାଣି ରଖିନା?
ନା, ଫ୍ରିଜରେ ଉପରେ ଥିବ ଯେ ଆଇସ୍ ହେଇଯାଇଥିବ, ମିକ୍ସ କରିକି
ପାଣି
ସେଇଆ।
ହଁ?
କିଏ କାମ?
କିଏ କୋକୋ ରିଓ ଆଉ ସେ ଚକୋଲେଟ୍ ଦେଲୁ? ସେ କୁଆଡ଼େ ଗଲା? ପାଣି ଏବେ ପିଇନି ବୋଲି ମୁଁ ଯାଏ ପାଣି ଆଣି ପିଇବା।
ହେଇଗଲା ଘର।
ହେଇଗଲା କେବେ?
ଘର ହେଲା ଯେ ହେଇଗଲା, ପୁଣି 10 ଲକ୍ଷ ଦରକାର।
କାହିଁକି?
ଆଉ ତାକୁ ସବୁ ସେଟିଂ
ଏବେ ଆଳୁ ପକେଇଦେବା। ହଁ।
ସେ ନବ 3 ଲକ୍ଷ।
3 ଲକ୍ଷ ଆଡ଼ଭାନ୍ସ।
50,000 ରେଣ୍ଟ।
ଆଠୁ
ଆମ ଇଏ ସେଥିରୁ ଟିକେ ଦେଖିବି।
କେବଳ ନଖା ଚିକେନ କରିଦବ, ଆଉ ଅଧା ଟେବୁଲ ଦଉଥିବ ଆଉ।
ଯାଇଥିଲି ଗୋଟେ ବିଜନେସ୍ ପାଣି ପାଣି ଭାତ ବେଶୀ ଜାଣିଛୁ ତ ବୋଲେ ଆମର ହଁ।
ଏଇ କାଇଁ ପାଟି କ'ଣ ପାଇଁ ହଉଛି? ପାଣି ଆଉ ଟିକେ ଦବାକୁ ପଡ଼ିବ, କାହିଁକିନା ଏଥିରେ ସାରୁଟା ପଡ଼ୁଛି, ସାରୁଟା ପାଣି ଟାଣିଦେବ। ଆଳୁ ସାରୁ ବି ସିଝିବ ଆଉ ଟିକେ ଟିକେ। ସାରୁଟା ଅଣ୍ଡା ପରିକା ଦିଶୁଛି। ଏବେ ଏଇଟାକୁ ଘୋଡ଼େଇ ଦେବା, ଲୁଣ ପକେଇବା। ଲୁଣ ମୁଁ ପକେଇଥିଲି, ଆଉ ଅଳ୍ପ ଟିକେ ପକେଇବି, ବେଶୀ ନୁହେଁ। ସେ ତରକାରୀ ତାର ଫୁଟୁଥାଉ, ଆମେ ଯିବା ଘର ଆଡ଼େ ବୁଲିବା। ବହୁତ ଗରମ ଲାଗିଲାଣି। ଯିବା ଘର ଆଡ଼େ ବୁଲିବା, କ'ଣ ସବୁ କରୁଛନ୍ତି ଦେଖିବା ଆମ ଘର ଆଡ଼େ। କ'ଣ କରୁଛ?
ଜମା ନୁହଁ।
କ'ଣ ହେଇଛି?
ଆମ ଘରେ ଆସନ୍ତୁ ଦେଖିବେ ମାଛ ଆଉ କଣ ଚଢ଼େଇ।
ବନଉଛି ମୁଁ ଟେରେରିୟମ୍ ବନେଇଥିଲି ଏବେ। ହଁ, ତାର ବ୍ଲଗ୍ ଆସିବ।
ସେଇଟା ରଖିଥା, ସେଥିରେ ଯୋଡ଼ିଦେ।
ଜଲ୍ଦି ତା ବ୍ଲଗ୍ ଆସିବ ବୋଧେ, ଏଇଥିରେ ଆସିଯିବ, ମୁଁ ଜାଣିନି।
ମା କି ଗରମ!
ଏଇ ଜାଗାରେ ଟେରେରିୟମ୍।
କି ଅସନା କରୁଛି। ଏଇଟା ହେଲା ମୋର ବାଲକୋନି।
ମୋ ଟେରେରିୟମର ବାଲକୋନି। ଏଇଟା ମୋଲି ବାଲା ଟେରେରିୟମ୍। ମୁଁ ଆଉ ଗୋଟେ ଗପି ବାଲା ବି ବନେଇବି, ଆଉ ଗୋଟେ ମାଛ ବନେଇବି।
ଏଇଟା ହେଲା ହେଲା ମୋର ବାଲକୋନି।
ପୁଣି ନା ଢ ମାରନା। ମୋ ଟେରେରିୟମର ବାଲକୋନି। ଏଇଟା ମୋଲି ବାଲା ଟେରେରିୟମ୍। ମୁଁ ଆଉ ଗୋଟେ ଗପି ବାଲା ବି ବନେଇବି, ଆଉ ଗୋଟେ ମାଛ ବନେଇବି।
ଏଇଟା ହେଲା ଛୋଟା ସା ଗାର୍ଡେନ।
ପୁଣି ନା ଢ ମାରନା।
ଇଏ ବୁଲୁଛି।
ପିଇଦେଲା, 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 ମୋ ମାଛ ଖାଇଦେଲା, ମୋ ମାଛ ଖାଇଦେଲା।
ମାଛ ଖାଇଦେଲା। ଆକୁ ଘରେ ପାଣି ପିଇବାକୁ ହଉନି। ଆଉ ଏପଟେ ବି ଅଛି କିଛି ଗଛ।
ତାପରେ ଏଇ ଜାଗାରେ କିଛି ଚଢ଼େଇ ବି ରଖା ହୁଏ, ଯୋଉଟା ମାନେ ଏପଟେ ଗଲେ ଚଢ଼େଇ ଉଡ଼ିଗଲା।
ଚଢ଼େଇ କୁଆଡ଼େ ପଳେଇଲା? କିଧର ଚଢ଼େଇ?
ଅନ୍ଦର ହେ।
ବାଟ ଅଛି, ଏଇପଟେ ବି ବାଟ ଅଛି।
ମୋ ନାଁ ବି ଦେଖାଉଛି, ଏଇ ଜାଗାରେ ଅଛନ୍ତି।
ଏଇଠି ଅଛି।
ଆ ଭିତରେ କୁକି ପଶି ଯାଇଛି, ଗ୍ରୀନ୍ କଲରଟା, ସେଟା ବାହାରିବନି। ତା ଦେହରେ ତାର ଭାଉଲେଟ୍ ବି ପଶିଗଲା। ତାପରେ ମୁଁ ଏବେ କାଲି ରାତିରେ ରେସ୍କ୍ୟୁ କରିଥିଲି ଦି ଜଣଙ୍କୁ। ଏଇ ଜାଗାରେ ସେମାନେ ପୁରା ପାଣି ଢାଳିକିନା।
ପେପର ଚେଞ୍ଜ କରିଦେବ।
ମା, ଉଡ଼ିଯିବ।
କିଏ ଉଡ଼ିଯିବ?
ଦି ଜଣ ଦେଖ।
ପେପର ଚେଞ୍ଜ କର।
ଏବେ ନୁହଁ, ମୁଁ ଆଉ ଟିକେ ପରେ କରିଦେବି।
କାମୁଡୁଛି।
ବଢ଼ିଆ ହେଇଛି, ଉଡ଼ିଲା, ଉଡ଼ିଲା।
ପେପର ଚେଞ୍ଜ କର, ପେପର।
ହଉ, ମୁଁ ପେପର ଚେଞ୍ଜ କରିବି ଆଉ ଟିକେ ପରେ।
ଢିଲା କରିଦେଇଛି ପେପରକୁ ପୁରା।
ସେ ପାଣି ଢାଳି ମୁତୁନାହାନ୍ତି ରେ ପାଣି।
This is our home of pet vlog, guys. Subscribe.
ଇଏ ହେଲା ଆମ ଛୋଟ ସା।
ତାପରେ ହଁ, ମୁଁ ଆଡ଼ୁ ଟିକେ କ୍ୟାମେରା ବୁଲା। ତାପରେ ମୁଁ ଆଉ ଗୋଟେ ଟେରେରିୟମ ବି ବନେଇବି, ତାର ବି ବ୍ଲଗ ଆସିବ।
ଏଇ ମାଛ ଚାଷ ଏଇଠି କରୁଛି ସେ। ଭାରି।
See this, guys.
ତାପରେ ଏମାନେ ହେଲା ମୋ ମାଛ ଚାଷ, ଆଉ ଏମାନେ ହେଲା ଆମର କିଛି ଏକ୍ସପେନ୍ସିଭ ଏକ୍ସପେନ୍ସିଭ ଫିଶ୍।
ଆଉ ଏଠି ଛୋଟ ଛୁଆ ବି ଅଛି ଗୋଟେ ମାଛ।
ଆଉ ଗୋଟେ ସେଇଟା ମୋ ବେବିଟା, ଯାହାକୁ ମୁଁ ରଖିଛି।
ଦେଖା ଦେଖା।
ଇଏ ଦେଖା ତ ଯାଉଛି ସେଇଠି।
ତାକୁ ଘରେ ଲଗେଇଛି, ଲଗେଇ।
ଇଏ ଆମ ଗପିର ବେବି।
ନା ଆଙ୍କୁରି ଆଙ୍କୁରି କରିଦବୁ।
ଆରେ ମୁଁ ଖୋଲି ଦେଇଛି।
ନିଅନ୍ତୁ ମିସ୍ ବ୍ଲଗର।
ମୁଁ ଟିକେ ନା ଖୋଲି ଦେଇଛି ସେଥିପାଇଁ।
ହଉ।
ହଁ, ଖୋଲି ଦେଇଛ। ତରକାରୀ ବର୍ତ୍ତମାନ ହେଲା।
ଏଇ ଶୁଣ, ଇଆଡ଼େ।
ଆପଣମାନେ ଦେଖନ୍ତୁ ହେଇ।
ବହୁତ ଟେଷ୍ଟି ଆଜି ଖାଇବା ବନା ହଉଛି ମୋ ଦ୍ୱାରା।
ତୋ ଦ୍ୱାରା?
ହଁ, କିନ୍ତୁ ଆଜି ତରକାରୀ ଭଲ ଲାଗିଲା ନା ମୋ ଟେରେରିୟମ ଭଲ ଲାଗିଲା କହିବ।
ହଁ।
ମୋ ଟେରେରିୟମ।
ଟେରେରିୟମ।
ମୁଁ ଆଉ ଗୋଟେ ବନେଇବି, ଯଦି ଏ ବ୍ଲଗରେ କମେଣ୍ଟ ଆସିଲା ତ।
ତୋର ତୁ ଗୋଟେ ପପଦସିଆ।
ଆସି ଫୁଟିଗଲାଣି। ଏବେ ଆମେ ଏଥିରେ ମାଛ ପକେଇଦେବା।
ମାଛ। ମାମା, ଆଜି ମତେ ଦିଟା ପିସ୍।
କାହିଁକି?
ଏଇ ମାଛ ମୁଁ ଖାଇଦେବି, ସେ ଖାଇଦେବି। ସେଟା ଭଲ ଲାଗେ, ଏଟା ଭଲ ଲାଗେ, ଏଟା ଦି ପିସ୍। ଦି ପିସ୍ ମିଳିବ ନା? ନା ନା, ଦି
ତତେ ଖାଲି ଆଳୁ ଝୋଳ ମିଳିବ।
କାହିଁକି?
ତୁ ତ ମାଛ ଖାଉନୁ।
ତମ ପାଇଁ ଦି ପିସ୍ ରଖ ଆଗେ।
ରଖିବି କୋଉଠି?
ସେଠି ପ୍ଲେଟରେ ରଖ।
ତୁ କ'ଣ ଭଜା ମାଛ ଖାଇବୁ?
ତମେ ମତେ କହୁଛ ଦବନି ବୋଲି, ଆଳୁ ଝୋଳ ଖାଇଦବ। ଦି ପିସ୍ ରଖ ମାଛ। ଭାତ କେତେବେଳେ ବନିବ? ଭାତ।
ତାତିଛି, ପୋଡ଼ି ହେଇଯିବ।
ଆରେ, ଭାତ ପଡ଼ିଗଲା। ମାମା, କେତେ ପିସ୍ ମିଳିବ?
ତତେ ମିଳିବନି ମାଛ।
ମୋ ଭଜା ମାଛ।
ଏବେ ରେଡ଼ି ହେଇଗଲା ଆମର ମାଗୁର ମାଛ ଝୋଳ। ଏବେ ଟେଷ୍ଟ କରିବା ଲୁଣ ହେଇଛି କି ନାହିଁ।
ମାମା, ମୁଁ ବି।
ତାତି ଲୁଣ ଆଉ ଟିକେ ପଡ଼ିବ। ହାତ ତାତି ଯିବ।
କେମିତି? ସେ ପୁରା କଡ଼ରେ ବଇଛି ତାତେ ଯୋଡ଼ି।
ମାଛ ଭାଙ୍ଗିଯିବ, ଭାଙ୍ଗିଯିବ। ଖେଞ୍ଚ ନା ଖଡ଼ିକାଟା।
ଆରେ ମାମା, ବହୁତ କାହିଁକି ଏଇଟା କାଟିଦବା। ଦିଅ।
ଗରମ ମସଲା ପକେଇବା।
ମତେ କଣ ଦଉଛ?
ନାଇଁ, ତୁ ଜାଣିତେ ଆଉ ଦବା କିଛି ଦରକାର। ଗରମ ମସଲା ଆଉ ରହିଲା ଧନିଆ ପତ୍ର। ହେଲା, ଏବେ କରିଦେବା।
ମାଛ।
ଏବେ ରେଡ଼ି ହେଇଗଲା ଆମର ମାଗୁର ମାଛ ଝୋଳ। ଏବେ ଟେଷ୍ଟ କରିବା ଲୁଣ ହେଇଛି କି ନାହିଁ।
ମାମା, ମୁଁ ବି।
ତାତି ଲୁଣ ଆଉ ଟିକେ ପଡ଼ିବ। ହାତ ତାତି ଯିବ।
କେମିତି? ସେ ପୁରା କଡ଼ରେ ବଇଛି ତାତେ ଯୋଡ଼ି।
ମାଛ ଭାଙ୍ଗିଯିବ, ଭାଙ୍ଗିଯିବ। ଖେଞ୍ଚ ନା ଖଡ଼ିକାଟା।
ଆରେ ମାମା, ବହୁତ କାହିଁକି ଏଇଟା କାଟିଦବା। ଦିଅ।
ଗରମ ମସଲା ପକେଇବା।
ମତେ କଣ ଦଉଛ?
ନାଇଁ, ତୁ ଜାଣିତେ ଆଉ ଦବା କିଛି ଦରକାର। ଗରମ ମସଲା ଆଉ ରହିଲା ଧନିଆ ପତ୍ର। ହେଲା, ଏବେ କରିଦେବା ତରକାରୀକୁ ବନ୍ଦ। ଟିକେ ଘୋଡ଼େଇ ଦେବା। ହେଇଗଲା ତରକାରୀ ଫିନିଶ୍। ଏବେ ରେଡ଼ି ହେଇଗଲା ମାଗୁର ମାଛ ଝୋଳ। ଏବେ ମୋ ପୁଅ ଖାଇବ ଆଉ ଖାଇକି କହିବ କେମିତି ଲାଗୁଛି। ଏବେ ଖାଇଲେ ଆମ ହିରୋ, ଖାଇକି କହ କେମିତି ଲାଗୁଛି।
ମାନେ ଗରମ ଅଛି କିନ୍ତୁ।
ଗରମ ରହିବନି, ସାଙ୍ଗେ ସାଙ୍ଗେ ଓହ୍ଲେଇଲି ଆଉ।
ଏନା ଖାଲି ଏଇଟା ବନ୍ଦ କରିଦିଏ। ମାମା, ବହୁତ ଗରମ ଅଛି। ନମ୍ ନମ୍ ନମ୍।
ମୋ କୋକୋ ଖାଇବା ଦିଅ କି?
ମାମା, ବିଲକୁଲ ବି ଭଲ ଲାଗୁନି। ବିଲକୁଲ ନା, ଯାଅ, ବହୁତ ଭଲ ଲାଗୁଛି। Bye bye.
କ'ଣ ମଦତ କରୁ ଏଥିରେ?
ଲୁଣ।
ଭଲ ଲାଗୁନି ପୁରା, ଖା ନା, ରଖିଦେଇ ପଳା।
ହଁ, ସେଥିପାଇଁ ତ ଅଣ୍ଡା ବନେଇଛ ତମେ।
ଦେ ତାହେଲେ ତରକାରୀ ଦେ। ଲୋଭି।
କ'ଣ ଭଲ ଲାଗୁନି?
ଚିନି ପକାଅ। ମିଛ କଥା କହୁଛ।
କଣ ଆଦେହରେ ଚିନି?
ଉଲ୍ଟା ଚାଲେ, ତମେ ଜାଣିନ?
କ'ଣ ତରକାରୀ?
ଆରେ, ଭଲ ଲାଗେନି ମାନେ ଭଲ ଲାଗେ ଲାଗେ ଭଲ ଲାଗେ, ଭଲ ଲାଗେ ମାନେ
ମୋ ପୁଅକୁ ଯେତେ ବି ଭଲସେ ରୋଷେଇ କରିକି ଦିଅ, ମୋ ପୁଅ ସବୁବେଳେ କହିବ ଜମା ଭଲ ଲାଗୁନି, କିନ୍ତୁ ହାତ ଚାଟିକି ଖାଇଦେବ, ପ୍ଲେଟ୍ ସଫା କରି ଖାଇଦେବ।
ଚାଟିବିନି।
ପ୍ଲେଟ୍
ଏଇଟା ଟିକେ ରଖ ଗୋଟେ ଫ୍ୟାନ୍ ଆଗରେ।
ପ୍ଲେଟ୍
ଖାଇବାକୁ।
କାହିଁକି ଭଲ ଲାଗୁନି?
ମାମା, ତାକୁ ଛାଡ଼, ତମେ ଚାଲ ଏସିରେ ଶୋଇବା।
ବନ୍ଦ କରିଦେ।
ମିଶି ଶୋଇବା। ଆଚ୍ଛା।
ମୁଁ ଆଜି ମୋ ବୋଉ ପାଖକୁ।
ଆରେ ଆରେ।
ନା, ମୁଁ ପରେ ଆସିବି।
ମୁଁ ବି।
ଆଳୁ ଆଳୁ ସାରି।
ବନ୍ଦ କର।
नमस्ते, हम जाएंगे नीचे। आइए, नीचे चलो। हाँ। ए। 2ଟା ବାଜିଲାଣି, ବାଜିନି, ବାଜିବ। ଓକେ। ଆଉ ଏଇଠି ଶୋଇଛନ୍ତି ସମସ୍ତେ। ଏଇଠି ମୋ ବୋଉ ଫୋନ୍ ଦେଖିଲା ବେଳେ ହେଇ ଉଠି ବସିଲା। ଆଉ ଏଇଠି ମୋ ରିଉନା, ରିଉ ଦେ କିଏ ହେଲା, ହାଇ କରିଦେ ମାମା। ନା, ସରିଗଲା, ଖାଇବା ବନା ସରିଗଲା।
ଜୟ ଜଗନ୍ନାଥ। ଆପଣମାନେ ବି ଯାଆନ୍ତୁ ଖାଇବେ, ମୋତେ ବି ଭୋକ ହେଲାଣି, ମୁଁ ବି ଯାଉଛି ଖାଇବି।
ବାଏ।
ବାଏ।